Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 8750 ଚିଠି ନମ୍ବର ରହିଛି, 2/5/24 ଡେଟେଡ଼ ରହିଛି। To all district education officer of the state information ମଗାଯାଇଛି engagement and regularization of Shiksha Sahayak recruited during 2016-17। 2016-17 ଯେଉଁ ପିଲାମାନେ ଏନଗେଜମେଣ୍ଟ ପାଇଥିଲେ, ସେମାନେ 2018ରେ ଆକ୍ଚୁଆଲି ପୋଷ୍ଟିଂ ପାଇଲେ, କାହିଁକିନା ସେମାନଙ୍କର କୋର୍ଟ ହେଇକି ରହିଥିଲା। ତ ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି ଏଇ ଚିଠିରେ ମଗାଯାଇଛି, କାହିଁକି ନା ଆପଣମାନେ ଦେଖିଥିବେ, ପ୍ରଥମେ ଏମାନଙ୍କ ମଧ୍ୟରେ ସିନିୟରିଟିକୁ ନେଇ ପ୍ରଶ୍ନ ଉଠିଥିଲା। ସିନିୟରିଟି ଯେତେବେଳେ କଥା ଉଠିଥିଲା, ସେତିକି ବେଳେ ନିଶ୍ଚିତ ଭାବେ ଦେଖନ୍ତୁ, School and Mass Education Department ତରଫରୁ ସେହି ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱର ସହ ନିଆଯାଇଛି। 30/4/24ରେ ଦିଆଯାଇଛି ଚିଠି ଯଦୁମଣି ମହଲାଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀକୁ। ଡିଟେଲ ରିପୋର୍ଟ ମଗାଯାଇଛି, engagement regularization of Shiksha Sahayak. In inviting reference to the above captioned subject, I am directed to request you to furnish a detailed report in respect of engagement and subsequent regularization of Shiksha Sahayak under resolution number 25605 26/12/2016ର resolution ଅନୁସାରେ ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନଙ୍କ ଡିଟେଲ ରିପୋର୍ଟ ମଗାଯାଇଛି। In this connection, you are specifically requested to intimate the date on which the last candidate was engaged as Shiksha Sahayak pursuant to the aforesaid resolution through due recruitment process. ଯେଉଁମାନେ due recruitment processରେ ଆସିଛନ୍ତି ଏବଂ level VA elementary cadre teacher ଭାବେ ରେଗୁଲାରାଇଜେସନ୍ ହେଇଛନ୍ତି, କୁହାଯାଇଛି ସେଇ ଡେଟ୍ ରେଗୁଲାରାଇଜେସନ୍କୁ ଫର୍ନିଶ କରିବା ପାଇଁ report. The report may also include any other relevant fact and data relating to engagement and regularization of such teacher. The above information may kindly be furnished to this department. ତ ଦେଖନ୍ତୁ କ'ଣ କ'ଣ ମଗାଯାଇଛି। ଫର୍ମାଟ୍ରେ ନେମ୍ ଅଫ୍ the district ରହିବ, number of SS engage during 2016-17, କେତେ ଜଣ ଏନଗେଜ୍ ହେଇଥିଲେ 16-17ରେ, ଏବଂ number of SS engage during 17-18ରେ କେତେ ହେଇଥିଲେ, ଏବଂ ପୁଣି 18-19ରେ କେତେ ହେଇଥିଲେ ଏବଂ 19-20ରେ କେତେ ହେଇଥିଲେ। କାହିଁକିନା ଏ ବହୁ ଲମ୍ବା ସମୟ ପର୍ଯ୍ୟନ୍ତ ଏହା ଚାଲିଥିଲା, କାହିଁକିନା ତାପରେ ପୋଷ୍ଟିଂ ବାହାରିନଥିଲା। 24 ମସିହାରେ ଯାଇ ପୋଷ୍ଟିଂ ବାହାରିଲା। ରେଗୁଲାରାଇଜେସନ୍ SS ସେଇଭଳି କେତେ, ନମ୍ବର ଅଫ୍ ରେଗୁଲାରାଇଜ୍ ଡ୍ୟୁରିଂ 2022-23, ଯେଉଁମାନେ ଫାଷ୍ଟ ପୋଷ୍ଟିଂ ପାଇଥିଲେ, ପୁଣି 23-24ରେ କେତେ ଏବଂ 24-25ରେ କେତେ ଏବଂ 25-26ରେ କେତେ। ତ ନିଶ୍ଚିତ ଭାବେ ଦେଖନ୍ତୁ, date of engagement of last candidate କିଏ ରହିଛି, କେତେ ଲାଷ୍ଟ ଡେଟ୍ କେବେ ଏନଗେଜମେଣ୍ଟର ଏବଂ date of regularization of last candidate କିଏ ରହିଛନ୍ତି। ସିଗ୍ନେଚର୍ ଅଫ୍ DO, ଏଥିରେ DO responsibility ରଖି ରହିବେ ଏବଂ signature of district can add column as per requirement। ଆହୁରି ମଧ୍ୟ କଲମ୍ ସେମାନେ ଦେଇପାରନ୍ତି ଡିଷ୍ଟ୍ରିକ୍ଟ ତରଫରୁ, ସେ ମଧ୍ୟ ଓପନ୍ ଏଣ୍ଡେଡ଼ ଛାଡ଼ି ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି। ସେମାନଙ୍କ ସିନିୟରିଟିକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ସେ ପାଇଁ ସରକାର ମଧ୍ୟ ସଚେତନ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। DPC ବଲାଙ୍ଗୀରରୁ ରହିଛି, 8/5/26, 1416, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରଖାଯାଇଛି ଚିଠିଟି। Regularization of junior teacher engaged in primary and upper primary school of the district. This office letter number ମଧ୍ୟ ଆଗରୁ ସେ କରିଥିଲେ ଚିଠି 4/5/26ରେ ଭେରିଫିକେସନ୍ ପାଇଁ। In continuance to the subject and reference cited above, I am to inform that this office has received order dated 21/4/26 passed by Honorable High Court, Odisha, WPC number ରହିଛି 11716 2026ରେ। ପଞ୍ଚାନନ୍ଦ ଅଦର୍ସ ଫାଇଲ୍ କରିଛନ୍ତି 2/4/26ର SME ଡିପାର୍ଟମେଣ୍ଟର ଚିଠିକୁ। Hence, in view of the order of the Honorable High Court, Odisha, dated 21/4/26, no further course of action shall be taken in the matter of regularization of junior teacher schematic 2023 engaged in PS UPS. ଯେଉଁମାନେ ଏନଗେଜମେଣ୍ଟ ପାଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ଆପଣଙ୍କର ରେଗୁଲାରାଇଜେସନ୍ ପ୍ରକ୍ରିୟା, ଭେରିଫିକେସନ୍ ପ୍ରକ୍ରିୟା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଥରେ ରାଜ୍ୟ ସଭାପତି, ବିଜେପି ସଭାପତି ଏବଂ ଯିଏକି ଏବେ ଏବେ ରାଜ୍ୟସଭା ସାଂସଦ ହୋଇଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ପୁଣି ଥରେ ଭେଟିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ଏବଂ ପୁଣି ଥରେ ସେଇ ଦାବିକୁ ଦୋହରାଇଛନ୍ତି। ସେପଟୁ ମଧ୍ୟ ସେମାନେ କହିଛନ୍ତି, ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଥରେ ସେଇ ପ୍ରକାର ମାହୋଲ ଆସିଛି। ଦେଖିବା କିପରି ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ହେଉଛି ଏବଂ କେବେ ହେଉଛି, କେତୋଟି ଦାବି ପୂରଣ ହେଉଛି। ଅବିରତ ପ୍ରୟାସ ଚଲାଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ନିଶ୍ଚିତ ସେମାନେ ଧନ୍ୟବାଦର ପାତ୍ର। ମାସ ମାସ ଧରି ସେଠାରେ ପଡ଼ି ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। 15ରୁ ଆର୍ଆଇରେ ବିଏଡ଼୍ ନାମଲେଖା ଆବେଦନ, ଜୁନ୍ 28ରେ ପ୍ରବେଶିକା ପରୀକ୍ଷା, ଜୁନ୍ 5 ଯାଏ ଅନଲାଇନ୍ ଆବେଦନ, 20ରୁ ମିଳିବ admit card. National Council of Educational Research and Training NCERT ପରିଚାଳିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷକ ଶିକ୍ଷା ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଞ୍ଚଟି କୋର୍ସରେ ପାଠପଢ଼ା ହେବ। ଏଥିପାଇଁ ଆସନ୍ତା 15 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଜୁନ୍ 5 ତାରିଖ ଯାଏଁ ଆବେଦନ ଚାଲିବ। ଜୁନ୍ 20ରୁ 28 ମଧ୍ୟରେ ପ୍ରବେଶିକା ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ସୁଯୋଗ ମିଳିବ। ଜୁନ୍ 28 ତାରିଖରେ ଏକକ ପ୍ରବେଶିକା ପରୀକ୍ଷା 2026 ହେବ। ଏନେଇ ସମସ୍ତ ସୂଚନା NCERT ୱେବସାଇଟ୍ରେ ଉପଲବ୍ଧ ଅଛି। ସୂଚନାଯୋଗ୍ୟ, ଇଣ୍ଟିଗ୍ରେଟେଡ୍ MSCEd 6 ବର୍ଷିଆ, ବିଏଡ଼୍ 2 ବର୍ଷିଆ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ MEd 3 ବର୍ଷିଆ, MA in education technology 2 ବର୍ଷ, MEd 2 ବର୍ଷିଆ ପାଠ୍ୟକ୍ରମ ନାମଲେଖା ହେବ। RIE Bhubaneswar, Bhopal, Ajmer, Mysore, Shillong, Nellore, ନୂଆଦିଲ୍ଲୀ ସ୍ଥିତ IE CIET, Bhopal ସ୍ଥିତ PSSCIVE, ନଅଟି ଶିକ୍ଷାନୁଷ୍ଠାନ ନାମଲେଖା ହେବ। NCERT ୱେବସାଇଟ୍ରେ ଉପଲବ୍ଧ ଅଛି। ଏହି ପ୍ରବେଶିକା ପରୀକ୍ଷା କିମ୍ବା ଆବେଦନ ସମ୍ପର୍କିତ କୌଣସି ସୂଚନା ପାଇଁ ମଧ୍ୟ ଆବେଦନକାରୀମାନେ ହେଲ୍ପ ଡେସ୍କ ନମ୍ବରରେ ଯୋଗାଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 5351 7/5/26ରେ ଅମିତା ପଟ୍ଟନାୟକଙ୍କ ପାଖରୁ ଅଲ୍ DO କମ୍ ଡିପିସିଙ୍କୁ ରହିଛି ଚିଠି ନିପୁଣ ଆପ୍ ରେଜିଷ୍ଟ୍ରେସନ ବାବଦରେ। Madam or sir, in inviting a reference to the subject cited above, I am directed to inform you that the Nipun Odisha app is being implemented across all 30 districts under the Nipun Odisha mission. The app aims to strengthen academic monitoring mechanism and enhance the effective implementation of the Nipun Odisha Mission initiative. The district-wise status of teacher registration is attached herewith for your reference. Nipun ଓଡ଼ିଶାରେ ସମସ୍ତ ଟିଚର ରେଜିଷ୍ଟ୍ରେସନ କରିବେ, ଯେଉଁଟା ବହୁତ ପୋର୍ ଅଛି, ବିଲୋ ରେଜିଷ୍ଟ୍ରେସନ ପ୍ରୋସେସ୍ ରହିଛି, ସେଥିପାଇଁ ଓସେପାରୁ ଚିଠି ରହିଛି। In this context, you are requested to ensure the registration of district, block, cluster and school level officer, officials such as DO, ADO, DIET principal, faculty, BO, ABO, pedagogy coordinator, CRCC, teachers and head teachers ମାନେ ସମସ୍ତେ ନିପୁଣ ଆପ୍ରେ ରେଜିଷ୍ଟ୍ରେସନ କରିବେ at the earliest, preferably by the end of this month. The ADO academics may be nominated as the nodal officer, ସେମାନେ nodal officer ରହିବେ, for the district and submit weekly progress report on Nipun app registration to OSEPA. Further, a technical team from Nipun cell will undertake field visit to extend necessary support for registration and implementation of the app, or else the support of call center ମଧ୍ୟ ଏଥିରେ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଡ଼ିସନାଲ୍ ଡାଇରେକ୍ଟରଙ୍କ ଚିଠି ରହିଛି, କପି ରହିଛି ପ୍ରିନ୍ସିପାଲ, ଅଲ୍ ଡାଏଟଙ୍କୁ, ଅଲ୍ ବିଓଙ୍କୁ ମଧ୍ୟ ଚିଠି ରଖାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।